ଏଭ୍ରିୱାନ୍, ମୁଁ ମନିକା। ଆମ ଚ୍ୟାନେଲ୍ ସିମ୍ପଲ୍ ଲାଇଫ୍ ଅଫ୍ ମନିକା ଚ୍ୟାନେଲ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ଏଇଟା ହେଉଛି ସକାଳର ସମୟ, ଆଉ ନିତ୍ୟକର୍ମ ପ୍ରାୟ ପ୍ରାୟ ସରି ସାରିଲାଣି। ମୁଁ ଗୁନୁ ବି ଉଠି ସାରିଲାଣି। ତ ସେ ଏବେ ତାର ଚଲେଇ ଦେଇଛି ତାର ବଦମାସି। ଦେଖନ୍ତୁ, ଏଇଠି ଅଛି ମୋ ଗୁନୁ। ମୋ ଗୁନୁ ଏବେ କୁନୁ ବେବି ହେଇଯାଇଛି। ସେ ଏବେ ଖେଲୁ ଖେଲୁ କରୁଛି। ବଡ଼ ପିଲା ହେଇଛୁ? ଆଉ ତାହେଲେ ଶୋଇକି କାହିଁ ଖେଳୁଛୁ? ଆଚ୍ଛା, ତ ଏବେ ସେ ଟିକେ ଫ୍ରି ମିଳିଛି ତାଠୁ, ସେ ଟିକେ ଏବେ ଦୋଳି ଝୁଲିବ କହିଛି। ତ ସେଇଥିପାଇଁ ମୁଁ ଟିକେ ଘରର ଭିଡ଼ିଓ ଟିକେ ବନେଇବି ଭାବିଲି। ତ ଚାଲନ୍ତୁ ଦେଖେଇ ଦେଉଛି। ଏଇଟା ହେଲା ଠାକୁର ଘର। ମୁଁ ଫାଷ୍ଟ ଠାକୁର ଘର ଷ୍ଟାର୍ଟ କରିଛି। ମାନେ ଏଟା ଟ୍ରାନ୍ସଫର୍ କରାହେଇଛି ଏଇ ଜାଗାକୁ, ନହେଲେ ଅଲଗା ଜାଗାରେ ଥିଲା ଆଉ ଠାକୁର ଘରଟା। ମୁଁ ସେଟା ବି ଦେଖେଇବି। ତ ସେଇ ଜାଗାଟା କ'ଣ ଟିକେ ଅସୁବିଧା ହେଲା ବୋଲି ଏଇଠି ମାନେ ଟେମ୍ପୋରାରୀ ରଖାହେଇଛି। ତାପରେ ନୂଆ ଘର ହେଲେ ସେଠି ନେଇକି ଠାକୁରଙ୍କୁ ରଖିବେ। ଏଠି ଆଗରୁ ଅଲଗା କିଛି ଥିଲା। ତ ବାହାଘର ପରେ ସବୁ ଚେଞ୍ଜ ଚାଞ୍ଜ ହେଇଛି। ଆଉ ଏଠି ଟିକେ ଲାଇଟ୍ର ପ୍ରୋବ୍ଲେମ୍ ଅଛି। ହଁ ହଁ ର। ତ ଏଇଟା ଗୋଟେ ରୁମ୍, ଏଇଟା ଅନ୍ଧାର ହିଁ ଅଛି, ଏଇଟା ମୁଁ କିଛି କରିପାରିବିନି। ତ ଏଇଠି ଟିକେ ଲାଇଟ୍ ପ୍ରୋବ୍ଲେମ୍ ଅଛି, ଟିକେ ପ୍ଲଗ୍ରେ କ'ଣ ଗୋଟେ ପ୍ରୋବ୍ଲେମ୍ ଅଛି, ତ ସେଇଥିପାଇଁ। ଏଇଟା ଆକ୍ଚୁଆଲି ଥିଲା ଗୋଟେ ଠାକୁର ଘର। ଏଇ ଥାକଟାରେ ଠାକୁର ଥିଲେ, ଆଉ ଏଇଠି ଠାକୁର ମୂଳରୁ ହିଁ ଥିଲେ। ଏଠି ଏବେ ମୋ ଭଉଣୀର ଷ୍ଟଡ଼ି ଟେବୁଲ୍ ରହିଛି। ତ ଏଠି ଠାକୁର ନାହାନ୍ତି ବୋଲି ସେ ଏଇଠି ଷ୍ଟଡ଼ି ଟେବୁଲ୍ ରଖିଛି ତାର। ଆଉ କିଛି ମାନେ ଏପଟ ସେପଟ ଜିନିଷ ବି ରହିଛି। କାରଣ ଏବେ ଯେଉଁ ଘର ବନା ହେଉଛି ନା, ତ ସବୁ ଜିନିଷ ଏପଟ ସେପଟ ହେଇଯାଇଛି, କୌଣସି ଜିନିଷ କେଉଁ ଜାଗାରେ ନାହିଁ। ତ ସେଇଥିପାଇଁ ମୁଁ ଭଲସେ କିଛି ଦେଖେଇ ପାରୁନି, ହେଲେ ବି ଉପରୁ ଉପରୁ ଟିକେ ଟିକେ ଦେଖେଇ ଦେଇପାରିବି। ଏଇ ମିରରଟାକୁ ସବୁବେଳେ ଢଙ୍କା ହେଇକି ଥାଏ, କାରଣ ମିରର ସେମିତି ଛାଡ଼ନ୍ତିନି ବୋଲି କୁହନ୍ତି। ଯାହା ବି ହଉ, ଏଇଟା ଗୋଟେ ବେଡ଼ରୁମ୍ଟା ଆକ୍ଚୁଆଲି, ଯେଉଁଟା ଅନ୍ଧାର ଅଛି। ତ କାଳେ ମୋତେ ସର୍ଟ ଫଟ୍ ଲାଗିବ, ସେଇଥିପାଇଁ ମୁଁ ସେଇଟା ଲାଇଟ୍ ଫାଇଟ୍ ଦେଲିନି। ଆଉ ଏଇଟା ଗୋଟେ ହେଉଛି ବାରନ୍ଦାଟା। ଏଠି ବି ଖଟ ପଡ଼ିଛି, ଏଠି ବି ଶୁଆ ହୁଏ। ଆଉ ଏଇଟା ପୁରା ଗୋଟେ ଲମ୍ବା ବାରନ୍ଦାଟା ଅଛି। ଏଠି କପଡ଼ା ଫପଡ଼ା ବି କିଛି ଅଛି, ମୁଁ ଭଲସେ ଦେଖେଇବିନି। ଏଇଟା ହେଲା ରୋଷେଇ ଘର। ରୋଷେଇ ଘର ବି ବହୁତ ପୁରୁଣା। ଆକ୍ଚୁଆଲି ଏଇ ଘରଟା ବହୁତ ପୁରୁଣା, ତ କିଛି ମାଇଣ୍ଡ କରିବେନି। ଏଇଟା ବହୁତ ପୁରୁଣା ଘର, ଖପର ଘର ଅଛି। ଏପଟେ ଖପର ଘର ଆମ ଯେଉଁ ଗାଁ ପଟେ, ସେପଟେ ସବୁ ଚାଳ ଘର। ୟାର ଏବେ ପାଣି ଦରକାର। ନେ ଉଠ। ସେମିତି ଡିଷ୍ଟର୍ବ କରେ ବୋଲି ମୁଁ କିଛି ଭିଡ଼ିଓ ଭଲସେ ବନେଇ ପାରେନି। ତ ଏଇଠି ମା ରଖିଛନ୍ତି ସବୁ ବଡ଼ି। ଏଇଟା ସବୁ ନିଜେ ବନେଇଛନ୍ତି। ଏଇଟା କୁନୁ କୁନୁ ବଡ଼ି ଗୁଡ଼ା, ଏଇଟା ଯେଉଁ ଛୁଙ୍କ ପକାନ୍ତି ନା, ସେଇ ବଡ଼ି। ଆହୁରି କ'ଣ ସେ ଖଇ ବଡ଼ି ରଖିଥିଲେ, କେଉଁଠି ରଖିଛନ୍ତି? ଏଇଟା ଖଇ ବଡ଼ିଟା ରୁହନ୍ତୁ ଦେଖାଉଛି। ଏଇଟା ରୋଷେଇ ଘରେ ରଖାହେଇଛି। ଏଇଟା ହେଲା ଖଇ ବଡ଼ି। ଆଜ୍ଞା, ହଁ ଦଉଛି। ଆଉ ବେଶୀ କିଛି ମୁଁ ଏଠି ଦେଖେଇ ପାରୁନି। ନେ ନେ, ତ ନରମ ହେଇଯାଇଛି, ଖାଇଦେ। ତ ଗୋଟେ ଲମ୍ବା ବାରନ୍ଦା ଦେଖିଲେ, ଆଉ ଏଇଟା ବି ଗୋଟେ ବାରନ୍ଦାଟେ। ଏଇଟା ଏବେ ଡାଇନିଂ, ମାନେ କ'ଣ, ଏଇଟା ଏବେ ମାନେ ସୋଫା ପଡ଼ିଛି। ଏଇଠି ଲୋକ ବାକ ଆସିଲେ ବସନ୍ତି। ଆଉ ଏପଟ ସାଇଡ଼ଟା ହେଉଛି କାନ୍ଥଟା ଯେଉଁ ଅଛି, ଏଇଟା ବାଥରୁମ୍ ହେଇଛି। ଆଗରୁ ବାଥରୁମ୍ ବାହାରେ ଥିଲା, ତ ହେଇଗଲାଣି ବହୁତ ବର୍ଷ ହେଲେ ବି ଭିତରେ କରିବାର। ଘରେ ମାନେ ଆଉ ରିନୋଭେସନ୍ କରିକି ତ ଲାଭ ନାହିଁ, ସେଇଥିପାଇଁ ବେଶୀ କିଛି କରାହେଇନି। କିନ୍ତୁ ପ୍ରତିବର୍ଷ କିଛି ନା କିଛି କରାହେଉଥିଲା, କିନ୍ତୁ ଏବେ ଯେହେତୁ ଘର ବନା ହେଉଛି ତ କିଛି କରାହେଉନି। ଏଇ ପଟଟା ହେଉଛି, ଏଇଟା ଗୋଟେ ମାଟି ଘରଟା, ଏଇଟା ଆହୁରି ପୁରୁଣା। ଏଠି ଲାଇଟ୍ ନାହିଁ ସାର୍, ସେପଟେ ଭିତରେ ଲାଇଟ୍ ଅଛି, ଦେଉଛି ମୁଁ। ହଁ, ଏଇଟା ଲାଇଟ୍। ଏଇଟା ହେଉଛି ଗୋଟେ ସିଢ଼ି ଘରଟା। ଏପଟେ ସିଢ଼ି, ସିଢ଼ିରେ ସମସ୍ତେ ମାନେ ପ୍ରାୟ ଏତେ କମ୍ଫର୍ଟେବୁଲ୍ ହେଇକି ଯାଆନ୍ତିନି, କାରଣ ସିଧା ଅଛି। ଆକ୍ଚୁଆଲି ସିଢ଼ିଟା ପ୍ରାୟ ପ୍ରାୟ ସିଧା ହିଁ ଅଛି କହିବାକୁ ଗଲେ, ତ ଟିକେ ଡରନ୍ତି। କିନ୍ତୁ ମୁଁ ନାହିଁ, ମୁଁ ସବୁବେଳେ ଚଢ଼ୁଥିଲି। ଏବେ ଆଉ ଯାଇନି, ଆସିଲା ଦିନଠୁ ଆଉ ମୁଁ ଯାଇନି, ଏଥରକ ଆଉ ଯାଇନି। ତ ଏଥିରେ ଏଠି ବି କିଛି କିଛି ବାବାଙ୍କର ଜିନିଷପତ୍ର ଗୁଡ଼ା ଅଛି, ମାନେ ଅଫିସିଆଲ ଜିନିଷପତ୍ର ଗୁଡ଼ା। ଆଉ ଏପଟଟା ଦେଖିଦେଉଛି, ଏଇଗୁଡ଼ା ଆକ୍ଚୁଆଲି ଭଡ଼ାରେ ଥିଲା, ଭଡ଼ା ଲାଗିଥିଲା ଏଇ ଘର ଗୁଡ଼ା। ତ ଯେହେତୁ ଘର ଗୁଡ଼ା ସବୁ ମାନେ ଟିକେ ଭାଙ୍ଗି ଭୁଙ୍ଗା ଗଲାଣି, ଟିକେ ବହୁତ ପୁରୁଣା ବି ହେଲାଣି, ତ ସେଥିପାଇଁ ଆଉ ଘର ଭଡ଼ା ଦିଆ ହେଇନଥିଲା। ତାପରେ ଏପଟେ ଗୋଟେ ଦୋକାନ କରିଥିଲେ। ଟିକେ ଅନ୍ଧାର ଅନ୍ଧାର ହେବ ମୁଁ ଜାଣିଛି, ଲାଇଟ୍ଟା ଦେଇଦେଲେ ଆପଣଙ୍କୁ କିଛି ଅସୁବିଧା ହେବନି। ଏଇଟା ଗୋଟେ ଦୋକାନ ଘରଟା କରିଥିଲେ, କିନ୍ତୁ ଏଇ ଯେଉଁ ଘର ବନା ଚକରେ ଆଉ ସେମାନେ ସମୟ କାହା କୌଣସି ଦେଇପାରିଲେନି, ତ ସେଥିପାଇଁ ଆଉ ଏଇଟା ଖୋଲୁନାହାନ୍ତି। କିଛି କିଛି ଜିନିଷ ଅଛି ଯେଉଁଟା କିଛି କିଛି ଘରେ ବି ୟୁଜ୍ ହେଇପାରିବ, ଆଉ ଯାହା ଅଛି ସେଇଟା ସେମାନେ କ'ଣ କରିବେ ମୁଁ ଜାଣିନି। ତ ମୁଁ ଟିକେ ଟୁର୍ କରାଉଥିଲି ବୋଲି ଦେଖେଇଦେଲି। ଏଗୁଡ଼ା ଏଇ ଘରଟା ଆକ୍ଚୁଆଲି ଭଡ଼ା ନଥିଲା, ଏଇ ସିଢ଼ି ଘରଟା। କିନ୍ତୁ ହଁ, ସେଟା ବି ମଝିରେ ସିଢ଼ି ଘରଟା ମଝିରେ ଥିଲା, ଭଡ଼ା ଥିଲା। ଆଉ ଏପଟଟା ଗୋଟେ ରୋଷେଇ ଟାଇପ୍ର ଅଛି, ରୋଷେଇ ଘର ଟାଇପ୍ର। ଏଠି ବି ରୋଷେଇ କରୁଥିଲେ ଲୋକ, ମାନେ ଯେଉଁମାନେ ଭଡ଼ାରେ ଥିଲେ। ସବୁ ପୁରୁଣା ଜିନିଷ ଦେଖନ୍ତୁ କେତେ ପୁରୁଣା। ଏପଟେ ଆସିବାକୁ ବି ଟିକେ ଡର ବି ଲାଗେ, କାରଣ ଜାଣିପାରୁଥିବେ କ'ଣ ବାହାରି ପାରିବ ବୋଲି। ଓହ୍ଲେଇଗଲୁ ବେଟା? ହଁ, ଆଉ ଗୋଟେ ମୁଁ ସେ ସିଢ଼ି ଘର ଭୁଲିଗଲି। ସେ ଯେଉଁ ସିଢ଼ି ଘର ଥିଲା, ସେଠି ମୋ ଭଉଣୀର ଜନ୍ମ, ମାନେ ଆମେ ଦୁଇ ଭଉଣୀ ଏଇଠି ଘରେ ହିଁ ଜନ୍ମ ହେଇଛୁ। ଆଉ ଏଇ ଯେଉଁ କବାଟଟା ଅଛି, ହଁ।
ସବୁ ଭିଡ଼ିଓ ମୁଁ କାଲି ମୋ ଜନ୍ମ ଫଟୋ ଦେଖିଛି।
ହଁ, ଏଇ ଯେଉଁ କବାଟଟା ଅଛି, ସେପଟେ ଗୋଟେ ରୁମ୍ ଅଛି, ସେଇଟା ଆକ୍ଚୁଆଲି ଡ୍ରଇଂ ରୁମ୍ ଥିଲା, କିନ୍ତୁ ସେଠି ଯେଉଁ କାମ ପାଇଁ ଜିନିଷପତ୍ର ରଖାରଖି ହେଇଛି।
ଘର ସେଇ ଲାଷ୍ଟ ଅଛି।
ହଁ, ତ ସେଇଠି ମୋର ଜନ୍ମ, ମୁଁ ସେଇ ଘରେ ଜନ୍ମ ହେଇଛି। ତ ଯଦି ଖୋଲା ହୁଏ ମୁଁ ଦେଖେଇବି ସେ ଘରଟା ଖୋଲା ହେଇଛି କି ନାହିଁ, ଟିକେ ପଚାରିବି। ବାବା, ସେ ଘରଟା ଖୋଲା ହେଇଛି? ହଉ, ଦେଖେଇ ଦେଉଛି। ହଁ।
ମାମା, ଦେଖ ମେସିନ୍।
ହୁଁ।
ମାମା, ବାହାରେ ଠିଆ ହେଇଛି।
ହୁଁ।